ଭାଇ ଆଜି ବନାଉଛନ୍ତି ତାଙ୍କ ହାତ ସ୍ପେଶାଲ ମଟନ୍ କଷା, ଜିତୁ ଭାଇର ନୂଆ ମୋବାଇଲ ଆଣିବା ଖୁସିରେ। ଆଉ ଜିତୁ ଭାଇ ବି ଆମର ଏଇଠି ଅଛନ୍ତି। ଜିତୁ ଭାଇ।
ଚିକେନ କଷା।
ଆଉ ଗାଇସ୍, ଚିକେନଟା ବି ନେଇ ଆସିଲୁ ଏବେ। ଆଉ ଆମେ ଆଜି 2 ଜଣ, 3 ଜଣ ବୋଧେ, ହଁ, 3 ଜଣ ହାଏଷ୍ଟରେ। ଆଉ ଚିକେନଟା ବି ଆମର ଆସିଯାଇଛି। ଏ କ୍ୱାଣ୍ଟିଟି ପ୍ରାୟ 900 ଖଣ୍ଡେ ଅଛି। ଆଉ ଏବେ ଯିବା ଆଉ ଆଜି ଭୋଜିଟା କରିବା। ଆଉ ଚିକେନ ମାଡ଼ଟା ଆଜି ପୁରା ହବ। ବହୁତ ଦିନ ପରେ ଫିଷ୍ଟ ବି ହେଇନଥିଲା, ଆଜି ପୁରା ବହୁତ ଦିନ ପରେ ଚିକେନ ମାଡ଼। ତ ଗାଇସ୍, ଚାଲ ପୁଣି ଦେଖା ହବ। ଏବେ ପୁରା ତେଲ, ଲୁଣ, ହଳଦୀ ପଡ଼ିଯାଇଛି। ଏବେ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ଆମେ ତ ସାଙ୍ଗେ ସାଙ୍ଗେ କରିବୁ। ଫାଇନାଲି ଟିକେ ଲାଗିଥିଲା, ପୁଣି ଲିଭିଗଲା। ଲାଗିବ, ଲାଗିବ, ହଁ, ଲାଗିଲା ନିଆଁଟା। ଖାଲି ତଳକୁ ଯାଇକି ସେ ଡାଙ୍ଗ ଗୁରା ଲାଗି ଲାଗିଗଲା। ଆଉ ଏ କଢ଼େଇ ବସିକି ଫାଷ୍ଟ ଆଳୁଟା ଭାଜିଦେବା। ଆଉ ଆଳୁଟା ଫାଷ୍ଟ ଭାଜିଦେବା। ଟିକେ ହେଇଯିବ ପୁରା। ଆମର ଆଜି ପୁରା ସବୁ ଦେଶୀ ଯୋଗାଡ଼ ପୁରା। ଆଜି ଆଉଟଡୋର୍ ହେଉଛି ନା, ସବୁ ଘରୁ ନେଇ ଆଇଛୁ। ଏଇଠି ରଖି ପୁରା ଧୂଆଁ ବି ହେଲାଣି ବହୁତ ଜୋର। ତେଲଟା ବି ତାତିଗଲାଣି। ଆହା, ଦେଖାଯାଉନାହାନ୍ତି ଆଜି। ଭଜା ଅଧା ହେଇଗଲାଣି। ଆଉ ପୁରା ଆଉଟଡୋରରେ ହେଉଛି। ପୁରା ଚୁଲିଟା ଯେଉଁ ଜଳୁଛି, ପୁରା ଯେଉଁ ତାପରେ ପୁରା ଗରମ ବହୁତ ହେଉଛି। ଆଉ ଗାଇସ୍, ଆଜି ଗୋଟେ ମୋ ସାଙ୍ଗଟା ଫିଷ୍ଟ ଯେଉଁ ହେଉଛି, ସେ ସାଙ୍ଗଟାକୁ ଡାକିଛି। ଆଉ ଆପଣ ବି ତାକୁ ଜାଣିଥିବେ, it's Odia Jitu ବ୍ଲଗ୍ର ଆମ ଜିତୁ ଭାଇ। ଆଉ ଆପଣ ବି ତାକୁ ପୂର୍ବ ଭିଡ଼ିଓ ଦେଖିଥିଲେ ଆମ ଦହିବରା ଭିଡ଼ିଓରେ। ଆଉ ମୁଁ ଜିତୁ ଭାଇ ବି ଆସିଯାଇଛି। ଆଉ ଏବେ ମିଶିକି ଆଜି ପୁରା ବହୁତ ମଜା ହେବ। ଆଉ ପୁରା ଚିକେନ ମାଡ଼ଟା ହେବ। ଆକ୍ଚୁଆଲି ଏଇ ଖୁସିଟା ହେଉଛି ଜିତୁ ଭାଇର ଗୋଟେ ନୂଆ ଫୋନ୍ଟା ଆସିଛି। ଜିତୁ ଭାଇର ଯେଉଁ ନୂଆ ଫୋନ୍ଟା ଆସିଛି, ସେଇ ଖୁସିରେ ଆଜି ଚିକେନ ମାଡ଼ଟା ହେଉଛି। ତା ଫୋନ୍ଟା ତ ବସ୍ରେ ଜଣେ ମାରିଦେଲେ, ଆଉ ସେଥିପାଇଁ ନୂଆ ଫୋନ୍ଟା ଆଣିଛି ସେଇ ଖୁସିରେ। ଆଉ ଜିତୁ, ଫୋନ୍ଟା କେମିତି ହଜିଲା ଟିକେ ଆମ ସବସ୍କ୍ରାଇବର ଭାଇମାନଙ୍କୁ ସବୁ କହିଦେଲୁ, ଫୋନ୍ଟା କେମିତି ହଜିଲା?
ବସ୍ରେ ଛାଡ଼ିଦେଲି। ଆଉ ମୋ ନିଜ ଭୁଲରୁ ମୁଁ ନିଜେ ହଜେଇଲି ଗୋଟେ ଫୋନ୍ଟା। ଆଉ ଫୋନ୍ଟା ବି ଯେଉଁ ଭଳିଆ ଜାଗାରେ ଥୋଇଛି, ଯିଏ ନେବା କଥା ନିଏ ନେଇସାରିଲାଣି। ଛାଡ଼, ଯାହା ହେବା କଥା ହେଇସାରିଲାଣି।
ଯାହା ହବା କଥା ହେଲା। ଏବେ ନୂଆ ଫୋନ୍ଟା ଆସିଛି, ସେଇ ଖୁସିରେ ଆଜି ପୁରା ଚିକେନ ମାଡ଼ଟା ହବ। ଆଉ ତ ଗାଇସ୍, ଚାଲ ଏବେ ଷ୍ଟାର୍ଟ କରିବା। ଆମର ବି ଆଳୁଟା ଭଜା ପୁରା ଭାଜି ହେଇଗଲାଣି, ଆଉ ବୋଧେ ଅଳ୍ପ ଅଳ୍ପ ହବ। ଆଉ ନିଆଁଟା ବହୁତ ଜୋର ଅଛି, ତାକୁ ଟିକେ କମେଇଦେବା।
ଆଉ ଟିକେ।
ଏବେ ପିଆଜଟା ଭାଜିବା। ଆଜି ଆମର ପ୍ରୋସେସ୍ ସବୁ ଜିତୁ ଭାଇ ଦେଖେଇବେ। ଜିତୁ ଭାଇଙ୍କର ଆଜି ସ୍ପେଶାଲ ନା, ଜିତୁ ଭାଇ ଆଜି ସବୁ କରିବେ। ଗାଇଜ୍, ଏବେ ପିଆଜଟା ବି ଜାରିଦେବା। ପୁରା ଚୁଲିରେ କଲାବେଳକୁ ପୁରା ହାଲତ ଖରାପ ହେଇଯାଉଛି। ଆଉ ଜିତୁ ଭାଇ, କିଛି କୁହ। ଜିତୁ ଭାଇ ମନା କରିଦେଲେ ଡାଇରେକ୍ଟ, କିଛି କହିବେନି ବୋଲି। ପିଆଜଟା ଆମର ଜରିଲାଣି, ଆଉ ଟିକେ ଭଲସେ ଜରିବ, ତାପରେ ଆମେ ସେ ମସଲା ଦେବା। ପୁରା ଚୁଲିରେ। ଆଉ ଯେଉଁ ପାଗଟା ବି ଯାହା ଟିକେ ଭଲ ଅଛି ପୁରା। ଆପଣ ଦେଖିପାରୁଥିବେ, ଲୋକେସନଟା ପୁରା ମସ୍ତ ଅଛି, ଛାଇ ବି ଲାଗୁଛି।
ଭାଇଙ୍କର ଆଖି ପୁରା ଚୁଲି ପାଖରେ।
ଚୁଲି ପାଖରେ ବସିଲା ବେଳକୁ ପାଦଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସବୁ ତାତି ଯାଉଛି। ତାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗ୍ୟାସ୍ରେ କ'ଣ ଆମେ ସିମ୍ରେ ବସେଇଦେଲୁ, ଆକୁ ଭାଜିଦେଲୁ। ତ ଚୁଲିଟା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ପୁରା ମସଲା ସବୁ ପୋଡ଼ିକି ଧୂଆଁ ହେଇଯାଇଥିବ। ଟିକେ ଆମେ ବାହାରୁ ଟାଣିଦେଲୁ, କ'ଣ ପାଇଁ ନା ଟିକେ ହାଲକା ହାଲକା ଟିକେ ନିଆଁଟା ବାଜିଲେ, କ'ଣ ପାଇଁ ନା ଯଦି ଜୋରରେ ଲାଗିବ, ଫାଷ୍ଟ ପିଆଜଟା ଉପର ଗୁଡ଼ା ପୋଡ଼ିଯିବ, ଲାଗିବ କି ହେଇଯାଇଛି, ଦେଖିଲା ବେଳକୁ ଭିତରେ ହେଇନଥିବ, ତ ଟେଷ୍ଟଟା ବି ଟିକେ କମ୍ ରହିବ। ସେଥିପାଇଁ ଟିକେ ଆମେ ଟିକେ ସିମ୍ ପୋଜିସନରେ ପିଆଜଟା ଜାରିଦେବା। ଜିତୁ ଭାଇ ଆମର ପୁରା ଆମର ପଛରେ ରହୁଛି। ଆଜି ଖାଲି ଲାଜଉଛି, କହୁଛି ମୁଁ ଆଜି କ୍ୟାମେରା ଆଗରେ ଆସିବିନି। ଆଉ ଏବେ ବି ଆମର ପିଆଜଟା ଜରିଗଲାଣି। ଆଉ ଏବେ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେବା। ଆଉଟଡୋର୍ ହେଉଛି ତ ପ୍ରୋବ୍ଲେମ୍। ସବୁ ଗୋଟାଏ ଥାଳିରେ ଆମେ ସବୁ ଜିନିଷ ନେଇ ଆସିଥିଲୁ, ପୁରା ଆଡ଼୍ କରିଦେବା। ଆକ୍ଚୁଆଲି ଆଜି ଆମର ବିହାଇଣ୍ଡ ଦ ସ୍କ୍ରିନ୍ରେ ଅଛନ୍ତି। ଆଉ ଭାଇଙ୍କର ଆଜି ପହଞ୍ଚିବା ବି ଲେଟ୍ ହେଲା, ନହେଲେ ମୁଁ ଆପଣଙ୍କୁ ଫାଷ୍ଟରୁ ଇଣ୍ଟ୍ରୋଟା ଦେଇ ଦେଇଥାନ୍ତି, ଆମ ପ୍ରତୀକ ଭାଇ। ଆଉ ଭାଇ ଆଜି ବନାଉଛନ୍ତି ତାଙ୍କ ହାତ ସ୍ପେଶାଲ ମଟନ୍ କଷା, ଜିତୁ ଭାଇର ନୂଆ ମୋବାଇଲ ଆଣିବା ଖୁସିରେ। ଆଉ ଜିତୁ ଭାଇ ବି ଆମର ଏଇଠି ଅଛନ୍ତି। ଜିତୁ ଭାଇ।
ଚିକେନ କଷା।
ଗାଇସ୍, ସବୁ ଚିକେନ କହିକି ଚିକେନ ଆଉ ପାଟିରେ ଆଜି ପଶିଲାନି, ମଟନ କଷା ପାଟିରେ ପଶିଗଲା। ଆକ୍ଚୁଆଲି ଚିକେନ କଷା ହେଉଛି। ଆଉ ଏପଟେ ଆମର ପ୍ରତୀକ ଭାଇ ପୁରା ଚଲେଇଛନ୍ତି, ପୁରା ମସଲା ପୁରା ଜୋରଦାର କରି କଷୁଛନ୍ତି। ଆଉ ଭାଇ, କ'ଣ କହିବେ କି? ଆଉ ଭାଇ, ଆଜି ଲେଟ୍ କାହିଁ ହେଲା, ତମେ ଆସିଲ? ଏ ଫାଷ୍ଟ ଆସିଥିଲେ ଟିକେ।
ଭାଇ, କାମ ଥିଲା ତ ସାରିକି ଆସିଲି। ତା ମୁଁ ତମକୁ ତା ପୂର୍ବରୁ କହିଥିଲି ଚିକେନ ଆଣିବା ପାଇଁ, ତ ତମେ ଚିକେନ ଆଣିକି ତମେ ସବୁ ରେଡ଼ି କରିଦେଲ, ମୁଁ ଆସିଲି। ଆଉ ଏଇନା ଖାଇବା ଆଉ ଫାଷ୍ଟ ତିଆରି କରିବା, ତାପରେ ଖାଇବା।
ଆଡ଼୍ କରିଦେବା ଟମାଟରଟା। ଟମାଟରଟା ଆଉ କାଟିକି ପକେଇ ଦେଇଥିଲେ ହେଇଥାନ୍ତା। ଆଉ ସେ ଜରିଗଲା ପରେ ଅଟୋମେଟିକ୍ ତାକୁ ଫଟେଇଦେବା, ସେ ଜରିଯିବ ତା ଭିତରେ। ତ ଗାଇସ୍, ଆମର ଚାଲିଛି ପଛରେ ପୁରା ଚିକେନ କଷାଟା। ଆଉ ପଛରେ ଦେଖିପାରୁଥିବେ, ପ୍ରତୀକ ଭାଇ ପୁରା ଆମର ଚିକେନଟା କରୁଛନ୍ତି। ଆଉ ଏମିତି ଆମର ସାଇଡ଼ରେ ଜିତୁ ଭାଇ ବୁଲୁଛନ୍ତି। କ'ଣ ଭାଇ କହିଲ?
ପିମ୍ପୁଡ଼ି।
ଓହୋ, ପିମ୍ପୁଡ଼ି ତ କହିବାକୁ ଗଲେ ପ୍ରବଳ। ଆକ୍ଚୁଆଲି ନାଲି ପିମ୍ପୁଡ଼ି ଗୁଡ଼ା ଖାଲି ଚଢ଼ି ଯାଉଛନ୍ତି, ଗୋଡ଼ ହାତ ଗୁଡ଼ା କିଛି ମାନୁନାହାନ୍ତି। ଆଉ ଜିତୁ ଭାଇ ଆମର ଖାଲି ଦେଖୁଛି ବୁଲିକି। ଆଉ ଜିତୁ ଭାଇ, ଆଉ କ'ଣ କୁହ?
ଭାଇ ତାର ଚଲେଇଛି। ଆଜି ବହୁତ ଦିନ ପରେ ଆଜି ଆସିଲୁ।
ଆଉ ବହୁତ ଦିନ ପରେ ଆଉଟଡୋରରେ ବି ଫିସ୍ଟା ବି ହେଇନଥିଲା। ଆମେ କେବେଠୁ ପ୍ଲାନିଂ କରିଥିଲୁ ଫିସ୍ଟା କରିବୁ ବୋଲି।
ଦିନ ହେଲା। ପ୍ଲସ୍ ଟୁ ବେଳୁ ଫିଷ୍ଟ କରିବୁ ବୋଲି ବାହାରିଥିଲୁ, ଗୋଟା ହେଇନଥିଲା, ଆଜି ଗୋଟେ
ହେଇନଥିଲା। ଆଉ ଏଇ କୋଭିଡ ଟାଇମ୍ରେ ଆଉ ଆକ୍ଚୁଆଲି ସାଙ୍ଗ ପିଲା ବି ସବୁ ଅଲଗା ଅଲଗା କଲେଜ। ଗାଇସ୍, ମସଲାଟା ବି କଷି ଯାଇଥିଲା, ଆମେ ତା ଦେହରେ ଟିକେ ଲୁଣ ବି ପକେଇଲୁ। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣଟା ପକେଇବେ। ଆମର ପୁରା ରେଡ଼ି ହେଇଗଲାଣି। ଆଉ ଭାଇ, କେତେ ସମୟ ଲାଗିବ କରିବା ପାଇଁ?
ଭାଇ, ଆଉ ହାଫ୍ ଆନ୍ ଆୱାର ଲାଗିବ।
ହାଫ୍ ଆନ୍ ଲାଗିଲା ପରେ ଭାଇ, ଏଇଟା କେଉଁ ମସଲା?
ଏଇଟା ଆମର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ।
ମୁଁ ମିଶେଇକି ନେଇ ଆସିଛି। ଆଉ କ'ଣ କରିବା, ଆଉଟଡୋରରେ କରିବା କଥା ଆଉ।
ହଁ, ଫିଷ୍ଟ କଲେ ଆଉ କ'ଣ ଭାଇ, ଡେକୋରେଟ୍ କରି କରିବେ କି?
ପଡ଼ିଯାଇଛି। ଏବେ ଟିକେ ଆଉ ଟିକେ ପାଣି ଦେଇ ଦେଇକି ମସଲାଟା ଟିକେ କଷିବା। ଆପଣମାନେ ବି ସବୁ ଜାଣିଥିବେ, ଚିକେନଟା ଟିକେ ମସଲା ଟିକେ ନ କଷିଗଲେ ଚିକେନଟା ଫ୍ଲେଭର ଯେଉଁ ଟେଷ୍ଟଟା ଭଲ ଆସିବନି। ତ ମସଲାଟାକୁ ଭଲସେ କଷିବା। ଆଉ ଟିକେ।
ଆଉ ଟିକେ ଟିକେ ହବ।
ଆଉ ଟିକେ ଟିକେ ମସଲା ହେବ। ତାପରେ ଆକ୍ଚୁଆଲି ଆଉଟଡୋରରେ କଲାବେଳକୁ ବହୁତ କଷ୍ଟ, ପୁରା ହାଲତ ଖରାପ ହେଇଯାଉଛି ଆଉଟଡୋରରେ କଲାବେଳକୁ। ତାପରେ ଯେଉଁ ଚୁଲିରେ ଯେଉଁ ନିଆଁଟା ଧାସ ବାଜୁଛି, ଯେଉଁ ସ୍ମେଲଟା, ଏବେ ଆସିଲା ତା ବାସ୍ନା। ଆଉ ମସଲାଟା ଆଉ ଟିକେ କଷି ଦେଇକି ଏବେ ଚିକେନଟା ପକେଇଦେବା। ପକେଇଦେବା ଜିତୁ ଭାଇ ଚିକେନ। ମସଲାଟା ବାସିଲାଣି, ଏବେ ଚିକେନଟା ପକେଇଦେବା। ଆକ୍ଚୁଆଲି ତାକୁ ଆମେ କହିଥିଲୁ ସାର୍ ତିନିଟା ଲେଗ୍ ପିସ୍ ଦେବୁ, ସେ ତ ତା ଭୁଲରେ କାଟି ଦେଇଛି ଛୋଟ ଛୋଟ, ଗୋଟିଏ ଲେଗ୍ ପିସ୍ ଅଛି। ପୁରା ତା ଲୁକ୍ଟା ଦେଖୁଥିବେ, ପୁରା ଲେଗ୍ ପିସ୍ଟା ଟିକେ ଗୋଳେଇ ଦେବା ତା ଭଲସେ। ପୁରା ଆଜି ପୁରା ଚିକେନ କଷାକୁ ଅରୁଆ ଭାତଟା ଆଜି କରିଦେବା। ଆଉ ପୁରା ରେଡ୍ ରେଡ୍, ପୁରା ସ୍ପାଇସି ଟିକେ ଆଜି ବନେଇବା ନା କ'ଣ କହୁଛୁ?
ସ୍ପାଇସି।
ଲାଗୁଛି ବି ସ୍ପାଇସି ବନେଇବା। ତା କଲର୍ଟା, ଲୁକ୍ଟା ଦେଖିପାରୁଥିବେ, ପୁରା ନାଲି ନାଲି, ରେଡ୍ ରେଡ୍। ଆହା, ଏ ଯେଉଁ ସ୍ମେଲଟା ତ ମୋତେ ତ ବହୁତ ବଢ଼ିଆ ଲାଗେ। ଆହା, ପୁରା ଖାଇଲା ବେଳେ ଆଜି ପୁରା ମଜା ଲାଗିଯିବ। ଆହା, ଆଜି ଟାର୍ଗେଟ୍ ଅଛି ଲେଗ୍ ପିସ୍ଟା। ପୁରା ଆଜି ପୁରା କଦଳୀ ପତ୍ର ପକେଇକି ପୁରା ଆମର ଆଜି ଅରୁଆ ଭାତ। ଗାଇସ୍, ଆମର ଚିକେନ ପ୍ରୋସେସଟା ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଲୋକେସନଟା ସବୁ ମସ୍ତ ଅଛି। ଆମ୍ବ ଗଛ ଏଠି, କହିବାକୁ ଗଲେ ସବୁ ପ୍ରକାର ଗଛ ବି ଅଛି। ପୁରା ମସ୍ତ ପ୍ଲେସ୍ ଲାଗୁଛି, ଜାଗାଟା ବି ବଢ଼ିଆ ଅଛି। ଆଉ ଖରାଟା ବି ଏତେ ଜଣା ପଡ଼ୁନି, ଗଛ ବହୁତ ଅଛି ନା, ତ ସେଥିପାଇଁ ଖରାଟା ଜଣା ପଡ଼ୁନି। ଏପଟେ ତ ଆଉ ରାସ୍ତା ନାହିଁ। ଆଉ ଗାଇସ୍, ପୁରା ଚିକେନଟା ବି ଆମର କଲର୍ ଆସିଗଲାଣି, ଆଉ ସେ ଭଲ ବି ପିସ୍ ଅଛି ବୋଲି ଜଣା ପଡ଼ିଲାଣି। ଆଉ ଏବେ ଟିକେ ତାକୁ ଟିକେ ଗୋଳେଇ ଦେବା, ଦେଖିବା। ଆହା, ଟିକେ ଲାଗି ଆସିଥିଲା ନା, ଏତେ ବି ଲାଗିନି, ଜଣା ପଡ଼ୁନି। ଏଇଟା ଗୋଟେ ତଳକୁ ରଖିଦେବା, କାହିଁକିନା ଏଇଟା ଟିକେ ବଡ଼ ପିସ୍ଟା ଅଛି, ଟାଇମ୍ ଲାଗିବ ହେବା ପାଇଁ। ତ ୱେଦରଟା ବି ଆଜି ଆମ ସପୋର୍ଟ ଦେଉଛି, ପାଗଟା ପୁରା ଟିକେ ଏତେ ବି ଖରା ନାହିଁ, ନର୍ମାଲ ୱେଦର ଅଛି। ତ ଏଇ ୱେଦରରେ ଆଜି ପୁରା ଚିକେନକୁ ଆଉ ଆମର ଅରୁଆ ଭାତ, ଯେଉଁ ଆମର ଯେଉଁ ଚୁଲିରେ ଆଜି ଯେଉଁ ରୋଷେଇଟା ହେଉଛି, ପୁରା ମଜା ଆସିଯିବ। ଆଉ ଖାଇଲା ବେଳେ ଆପଣଙ୍କୁ ଜଣେଇବୁ ପୁରା କେମିତି କ'ଣ ଟେଷ୍ଟଟା ଲାଗୁଛି। ତ ଆପଣ ଖାଲି ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ଆଜି କ'ଣ ପାଇଁ ନା ସବୁ ନୂଆ ନୂଆ ମେମ୍ବର ବି ଆପଣଙ୍କୁ ଟେଷ୍ଟ କରି ଜଣେଇବେ। ଆଳୁଟା ପକେଇଦେବା। ଗୋଳେଇ ଦେବା ପୁରା।
ଟିକେ ପଳା ଭାଇ, ଟାଙ୍ଗଟା ଖାଲି ହଇରାଣ କରୁଛି, ବଡ଼ ଟାଙ୍ଗଟା ହେଇଯାଉଛି ପୁରା। ଚିକେନ୍ ଆମର ହେଉଛି। ଆକ୍ଚୁଆଲି ଗାଇଜ୍, ଆମେ ଆଉଟଡୋରରେ ପ୍ଲାନିଂ କଲୁ କ'ଣ ପାଇଁ ନା, ତ ବାହାରେ କେଉଁଠି କଲେ ଟିକେ ମଜା ହେବନି ଏକ, ତାପରେ ଆଉ କମ୍ଫର୍ଟେବୁଲ୍ ଲାଗିବନି ଆପଣଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ। ସୋ ଆମେ ଭାବିଲୁ ବାହାରେ କରିଦେଲେ ଆମକୁ ବି କଣ୍ଟେଣ୍ଟ ମିଳିଯିବ ଆଉ ଆପଣଙ୍କୁ ଦେଖିବା ପାଇଁ ବି ଗୋଟେ ଭିଡ଼ିଓରେ କଣ୍ଟେଣ୍ଟ ମିଳିଯିବ। ତ ଆମର ଓଭରଅଲ୍ ଚିକେନଟା ବି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ ପୁଣି ଏବେ ତାପରେ ଯିବା ଖାଇବା, ପୁଣି ଦେଖା ହେବ ଖାଇଲା ବେଳେ। ଆଉ ନିଆଁଟା ପୁରା ହେଇକି ଚିକେନଟା ଆମର ପୁରା ଫୁଟିଲାଣି। ଚିକେନଟା ପୁରା କହିବାକୁ ଗଲେ ଆମର ହେଇସାରିଲାଣି। ତ ଖାଲି ଆଉ ଟିକେ ଗ୍ରେଭି ଟିକେ ବନଉଛୁ ଆମେ। ତ ଆଉ ଟିକେ ଏଇ ପାଣିଟା ଟିକେ ମରିଯିବ, ମସଲା ଟିକେ ପକାଇଦେବା। ଗରମ ମସଲା ପକାଇକି ତାକୁ ଓହ୍ଲେଇକି ରଖିଦେବା। ତାପରେ ପୁଣି ଚିକେନଟା ପୁରା କମ୍ପ୍ଲିଟ୍। ତ ଏବେ ଯିବା ଉପରେ, ଯିବା ଛାତ ଉପରେ, ପୁରା ଖିଆଟା ହେବ। ଚାଲ ଗାଇସ୍, ଏବେ ଯିବା, ପୁରା ଚିକେନଟା ନେବା। ଆହା, ଯୋଉ ବାସ୍ନା ଆସୁଛି! ଆମର ଏବେ ଚିକେନ ଆଉ ଅରୁଆ ଭାତଟା ବି ରୋଷେଇ ସରିଛି, ଆମେ ଏବେ ଯିବା। ରେଡି। ଆଉ ଗାଇସ୍, ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ଅପ୍ ହେଇକି ପୁରା ବସିଛୁ। ଆମର ଜିତୁ ଭାଇ ଆଉ ମୁଁ ପୁରା ଏବେ ଆପଣଙ୍କୁ ଖାଇକି ପୁରା ଦେଖିବା କେମିତି କ'ଣ ଟେଷ୍ଟ ଲାଗି। ଜିତୁ ଭାଇ କହିବ। ଚାଲ ଷ୍ଟାର୍ଟ କରିବା, ଆସ ଖାଅ। ଆଳୁଟା ଚକୁଟିକି ଲାଜ କରିବେନି ଭାଇ ପୁରା। ଆହ, ଆଉ ଜିତୁ ଭାଇ, କେମିତି ଲାଗୁଛି କୁହ ଝୋଳଟା?
ପୁରା ଦେଶୀ ଷ୍ଟାଇଲରେ ପୁରା ହେଇଛି।
ପୁରା ଦେଶୀ ଷ୍ଟାଇଲ୍।
ପୁରା ଦେଶୀ ଷ୍ଟାଇଲ୍।
ମାନେ ଯୋଉ ଚୁଲି ଫ୍ଲେଭରଟା, ଯୋଉ ଚୁଲିରେ ଯେମିତି ଯୋଉ ଆସେ ଟିକେ ସ୍ମୋକି ଫ୍ଲେଭରଟା, ସେଇଟା ଆସୁଛି ନା?
ସେ ଫ୍ଲେଭରଟା ଆସୁଛି। ତାପରେ ଯୋଉ ଚୁଲିରେ ଯୋଉ ଧୂଆଁ ଟିକେ ଆସେ, ସେଇଭଳିଆ ସ୍ମେଲ୍ ଆସୁଛି ତାର। ଭଲ ଲାଗୁଛି।
ଆଉ ଚିକେନ ପିସ୍ ଗୋଟେ ଖାଇ ଟେଷ୍ଟ କରୁନ, ଦେଖୁନ। ଆହା, ଆহ ୱାହ! ଆଉ ଜିତୁ ଭାଇ, ମୁଁ ଆଜି କହିବିନି, ତମେ କୁହ।
ଚିକେନଟା ବି ଭଲ ସିଝି ଯାଇଛି। ଚିକେନଟା ବି ଭଲ ସିଝି ଯାଇଛି, ପୁରା ବି ସଫ୍ଟ ହେଇଛି ଚିକେନ ପିସ୍ଟା। ଆଉ ଚିକେନ ପିସ୍ ବି ଭଲ ଦେଇଥିଲା ଚିକେନ।
ଟିକେ ଖାଇକି ଟେଷ୍ଟ କର, କୁହ।
ଚିକେନଟା ବି ବହୁତ ବଢ଼ିଆ ଲାଗୁଛି। ଆ ବାସ୍ନାଟା ଯୋଉ ଚୁଲିରେ ଯୋଉ ହେଇଛି ଦେଶୀ ଷ୍ଟାଇଲରେ ଭାଇ ଯୋଉ କରିଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଯୋଉ ହୋଟେଲ ଷ୍ଟାଇଲଟା ଅଛି ନା ଆମ ପୁରା ଦେଶୀ ଷ୍ଟାଇଲଟା?
ନାଇଁ, ପୁରା ଦେଶୀ ଷ୍ଟାଇଲ।
ଆଚ୍ଛା, ଆଉ ଖାଇବା ଏବେ ପୁରା। ଭାଇ ଆମର କହିଛି ମାନେ ରେଡି, ମାନେ ପୁରା ରେଡି, ପୁରା ଖାଇବା ଏବେ। ଭାଇ ଦେଖିବା କିଏ ଫାଷ୍ଟ ଫାଷ୍ଟ କରି ଖାଉଛି। ଆମର ଭାଇର ବ୍ଲଗ୍ଟା ବି ଆସିନି ବହୁତ ଦିନ ହେଲାଣି, ତା ବ୍ଲଗ୍ଟା ବି ଆସିବ। ଭାଇ, ତ ବ୍ଲଗ୍ଟା କେବେ ଆସିବ ମୁଁ କହିଦେଲୁ।
ବ୍ଲଗ୍ଟା ଆସିବ। ମୋବାଇଲଟା ହଜି ଯାଇଥିଲା, ତ ସେଥିଲାଗି ବ୍ଲଗ୍ଟା ଟିକେ ଡେରି ହେଉଥିଲା। ବ୍ଲଗ୍ଟା ଆସିଯିବ ଆ ଭିତରେ।
ହଉ, ଏବେ ଖାଇବା। ଆଳୁଟା ଚକଟିବା। ଲେଗ୍ ପିସ୍ଟା ଟିକେ ଗ୍ରେଭି ଟିକେ ଆଣିକି ଏକ ନମ୍ବର। ରୋଷେଇଟା ପୁରା ଆଜି ଏକ ନମ୍ବର ହେଇଛି।